ମତେ ନାଗମଣି ଖୋଜିବା ପାଇଁ ସେ ବଡ଼ ପାହାଡ଼ ଉପରକୁ ଯିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ନାଗମଣିର ପ୍ରକାଶ ଦେଖିକି ସେ ନାଗମଣିକୁ ଖୋଜି ପାରିବି।
ନାଗଲୋକର ନାଗମଣି ନାଗଲୋକକୁ ମିଳିବାକୁ ଯାଉଛି।
ଏହା ପୂର୍ବରୁ କି କେହି ଭିତରେ ମୋର ଖେଳ ଖରାପ କରିଦଉ, ମତେ ମୋର ଶକ୍ତିର ପ୍ରୟୋଗ କରିବାକୁ ପଡ଼ିବ।
ମୁଁ ନାଗମଣି ପର୍ଯ୍ୟନ୍ତ ପହଞ୍ଚି ପାରିଲିନି। ମୁଁ ମୋ ରାଜକୁ କିଛି ବି ହବାକୁ ଦେଇନାହିଁ। ମହାଦେବ, ମତେ କ୍ଷମା କରିଦିଅନ୍ତୁ।
ଶିବାନୀ, କଣ ହେଲା? ନାଗମଣି ମିଳିଲା କି?
ନାଇଁ ପ୍ରିୟା, ମୁଁ ସେ ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚି ପାରିଲିନି। ମୁଁ ନାଗଲୋକର ସବୁ ଆଶାକୁ ନିରାଶାରେ ପରିଣତ କରିଦେଲି।
କିନ୍ତୁ କଣ ହେଲା? ଶିବାନୀ, ତମେ ଯାହା ବି କଲ ବହୁତ ଠିକ୍ କରିଛ। ରାଜ ଆମ ନାଗଲୋକର ନାଗାର୍ଜୁନ, ଆଉ ତାର ରକ୍ଷା କରିବା ନାଗମଣି ପାଇବାଠୁ ବି ବେଶୀ ଜରୁରୀ ଥିଲା। ତୁମେ କାହାର ବି ବିଶ୍ୱାସ ଭାଙ୍ଗିନ, ବରଂ ତୁମେ ତ ଆମ ନାଗଲୋକର ରାଜାଙ୍କର ରକ୍ଷା କରିଛ।
ଯା ଦେଖେ।
ଆସ ନା, ଭିତରକୁ ଆସ।
ନାଇଁ ନାଇଁ ପ୍ରିୟା, ମୁଁ ଏଇ ଲେପକୁ ଆଣିକି ଆସିଥିଲି। ତମେ ଏଇଟା ତାଙ୍କୁ ଲଗେଇଦବ, ସେ ସକାଳେ ଯାଏ ଏକଦମ ଠିକ ହେଇଯିବେ।
କିନ୍ତୁ ରାଜ, ଶୁଣ ତ। ଏଇ ନିଅନ୍ତୁ ମ୍ୟାମ୍, ଆପଣଙ୍କ ରାଜ ଆପଣଙ୍କ ପାଇଁ ଔଷଧ ନେଇକି ଆସିଛନ୍ତି। ଭାଇ, ଏ ଲଭ୍ ଷ୍ଟୋରି ବି ନା ବହୁତ ବଢ଼ିଆ। ମାନେ ପ୍ରଥମେ ହିରୋଇନ ହିରୋକୁ ବଞ୍ଚାଏ, ଆଉ ତାପରେ ହିରୋ ହିରୋଇନ ପାଇଁ ନିଜେ ନିଜ ହାତରେ ଔଷଧ କରିକି ଆଣେ।
ଏଇ କଥା ତ ସତ ପ୍ରିୟା। ଯେମିତି ମୁଁ ରାଜଙ୍କ ପାଇଁ ଅନୁଭବ କରୁଛି, ସେମିତି ଆଉ କାହା ପାଇଁ ବି ଅନୁଭବ କରୁନାହିଁ।
ରାଜ ବି ତମ ପାଇଁ ଏହା ହିଁ ଅନୁଭବ କରୁଥିବ। ସେ କେବଳ ରୋହିତର ଡରରେ କିଛି ବାସ୍ କହିପାରେନି। ମତେ କ'ଣ ଲାଗୁଛି କି ତମକୁ ରାଜ ସହିତ ନିଜେ ହିଁ କଥା ହେବା ଦରକାର।
ମମ୍, ଡ୍ୟାଡ୍ କେତେବେଳେ ଆସିବେ? ସେ ମୋର ଆଉ ନନ୍ଦିନୀର ପ୍ରସ୍ତାବ ବିଷୟରେ କଥା ହେବେ।
ନନ୍ଦିନୀ ଆଜି ରାତିରେ ଏଇଠି ଅଛି ନା? ସକାଳୁ ସୁଯୋଗ ମିଳିଲେ ମୁଁ କଥା ପକେଇଦେବି ନା। ଚିନ୍ତା କରନି, ନନ୍ଦିନୀ ତୋର ହିଁ ସ୍ତ୍ରୀ ହବ, ଠିକ ଅଛି?
ମାଲିକାଣୀ, ଆଜି କାମ ଶେଷ ହୋଇଗଲାଣି, ମୁଁ ପଳେଇବି।
ଲାଗୁଛି ଆଜି ତମ ବଡ଼ବାବୁ ବେଳାବେଳି ଘରକୁ ଫେରିବେନି। ତମେ ଯାଅ।
ଆଜ୍ଞା।
ଦିଦି।
ବଡ଼ ବାବୁ।
କଣ ହେଲା ଦିଦିଙ୍କର?
କିଛି ନାହିଁ, ସେ କାଳୀ ମାଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ। ସେଇଠି ପାହାଡ଼ ଉପରେ ଗୋଡ଼ ଖସିଗଲା ତାଙ୍କର। ସେଇଠି ଯାଉଥିବା ଜଣେ ଯାତ୍ରୀ ତାଙ୍କୁ ଦେଖିଲା ଆଉ ସେ ମୋତେ ଫୋନ କଲା। ନୀଲମ, ତମେ ଆଉ ରୋହିତ ତାଙ୍କୁ ରୁମ୍ ଯାଇ ଛାଡ଼ିକି ଆସ। ଲକ୍ଷ୍ମଣ, ତମ ସହିତ ମୋର କିଛି କଥା ହେବାର ଅଛି।
ଆଜ୍ଞା ବାବୁ।
ଲକ୍ଷ୍ମଣ, ଯେମିତି 21 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ବିପଦ ଦିନକୁ ଦିନ ବଢି ବଢି ଯାଉଛି।
ଏବେ କ'ଣ ହେଲା ବଡ଼ ବାବୁ?
ଦିଦି ମୋ ସହିତ ବିଶ୍ୱାସଘାତ କରିଛନ୍ତି ଲକ୍ଷ୍ମଣ। ସେ ମୋ ଠାରୁ ମୋ ମୁଦି ନେଲେ ଆଉ ନାଗମଣି ଗୁମ୍ଫାରେ ପ୍ରବେଶ କଲେ, ସେ ବି ପୁଣି ମୋତେ ନ କହିକି। ଦିଦିଙ୍କ ମୁଣ୍ଡରେ କିଛି ନା କିଛି କାହାଣୀ ଚାଲିଛି ଲକ୍ଷ୍ମଣ। କିଛି ନା କିଛି ତ ସେ ନିଶ୍ଚୟ ଭାବୁଛନ୍ତି।
ଆପଣ ସମ୍ପୂର୍ଣ୍ଣ ଠିକ୍ କହୁଛନ୍ତି ବଡ଼ ବାବୁ।
ଏଇ ନିଅ ତୁମର ମୁଦି, ଆଉ ୟାକୁ ଏମିତି ଜାଗାରେ ଲୁଚାଇ ଦିଅ ଯେ ବ୍ରହ୍ମା ବି ୟାଙ୍କୁ ଖୋଜି ନ ପାଆନ୍ତୁ।
ଆଜ୍ଞା ବଡ଼ ବାବୁ।
ପ୍ରଶଂସା କରିବି କେତେ ତାର, ଯିଏ ତମକୁ ତିଆରି କରିଛି। ମନ ତ କରୁଛି ଯେ ସରବତ ସହ ମିଶେଇ ପିଇଯିବି ତମକୁ। କଥାରେ କହନ୍ତିନି, ଯଦି ଟିକେ ଅପେକ୍ଷା କରି ନିଆଯାଏ ତ ସରବତ ସହିତ ମଲେଇ ବି ମିଳିଯିବ। ତାହେଲେ ଚାଲ, ଟିକେ ଅପେକ୍ଷା ମୁଁ କରିଦଉଛି। ମଲେଇକୁ ଖାଇ ନ ପାରିଲେ କଣ ହେଲା, ଛୁଇଁ ତ ପାରିବି ନା?
ମୋର ନାଗମଣି।
ଏ ପିଲା ପୁରା ବୁଦା ଗଛ ହେଇଗଲା, କିନ୍ତୁ ଏବେ ବି ସେମିତି ଅଧା ଲଙ୍ଗଳା ହେଇ ଶୋଉଛି। କଳା ଯାଦୁ କାମ ଦେଖା, ନାଗ ନାଗୁଣୀଙ୍କୁ ଦୂରକୁ ପଠା। ଏବେ ଆମର ପୁଅ ପୁରା ସୁରକ୍ଷିତ। ଏବେ ମୁଁ ଟିକେ ଶାନ୍ତିରେ ଶୋଇପାରିବି।
ଏଇଟା ତ ବହୁତ ଭଲ କଥା। ଏବେ ବିଚାରୀ ନନ୍ଦିନୀ ମୋ ରାଜ ଆଖପାଖରେ ବି ବୁଲି ପାରିବନି, କାହିଁକି ନା ରାଜ କେବଳ ମୋର, କେବଳ ମୋର।
ଆନନ୍ଦ, ତୁ ଏଠି?
ମୁଁ ତ ସେଇଠି ଅଛି ଯୋଉଠି ମୋତେ ଥିବା କଥା, କିନ୍ତୁ ତୁମେ କାଲି ରାତିରେ ସେଇଠି ଥିଲ ଯୋଉଠି ତୁମକୁ କେବେ ବି ଥିବାର ନଥିଲା।
ମାନେ?
ଚାଲ, ମୁଁ ମନେ ପକେଇ ଦଉଛି। କାଲି ରାତିରେ ତୁମେ ଦୀପାବଳି ପୂଜାକୁ ଅଧାରେ ଛାଡ଼ି ଏ ଘରୁ ତୁମେ ଚାଲିଗଲ। ଆଉ ଯାଇଥିଲ କୁଆଡ଼େ? ନାଗମଣିର ଗୁମ୍ଫାକୁ ନା? ସେଇଠି କ'ଣ କରିବା ପାଇଁ ଯାଇଥିଲେ ଦିଦି?
ଆନନ୍ଦ, କାଲି ରାତିରେ ମୋ ଶକ୍ତି ମତେ ସଂକେତ ଦେଇଥିଲା ଯେ ସେ ନାଗୁଣୀକୁ ନାଗମଣିର ସ୍ଥାନ ବିଷୟରେ ଜଣା ପଡ଼ିଯାଇଛି। ଦୀପାବଳି ଦିନ ତୁ ବ୍ୟସ୍ତ ହେବୁ, ତେଣୁ ମୁଁ ଭାବିକି ଏକୁଟିଆ ଚାଲି ଯାଇଥିଲି। ଆଉ ଆନନ୍ଦ, ସେଠି ସେ ନାଗୁଣୀ ସତରେ ସେଇ ନାଗମଣିକୁ ନବା ପାଇଁ ଆସିଥିଲା।
ହାତ ଦିଅ। ଇଏ କ'ଣ? ନାଗମଣିକୁ ଛୁଇଁବାର ଦଣ୍ଡ?
ମୁଁ ସେଇ ନାଗମଣିକୁ କାହିଁକି ଛୁଇଁବି କହିଲୁ? ମୁଁ ତ କେବଳ ତାକୁ ରକ୍ଷା କରିବାକୁ ଚାହୁଁଥିଲି। ସେଥିପାଇଁ ମୁଁ ଯେତେବେଳେ ମୋ ଶକ୍ତିର ବହୁତ ବ୍ୟବହାର କଲି, ତେଣୁ ସେଇଥିପାଇଁ ଏସବୁ ହେଇଛି।
ଆଉ କେତେ ମିଛ କହିବ ଦିଦି?
ଆନନ୍ଦ, ମୁଁ ମିଛ କ'ଣ ପାଇଁ କହିବି ମୋ ଭାଇ? ମୁଁ ଜାଣିଛି ଯେ ତୋ ବ୍ୟତୀତ ସେ ନାଗମଣିକୁ କେହି ବି ଛୁଇଁ ପାରିବେନି। ଆଉ ଏ କଥା ତ ମୁଁ କାଲି ରାତିରେ ନାଗୁଣୀକୁ ବୁଝେଇ ଦେଇଛି।
ଚାଲ, ଶେଷ ଥର ତୁମ ଉପରେ ମୁଁ ଭରସା କରିଦେଉଛି।
ଆନନ୍ଦ, ମୁଁ ତତେ ଅନ୍ଧକାରରେ ରଖିବାକୁ ଚାହୁଁନି। ସେଇ ନାଗୁଣୀ ବହୁତ ଭୟଙ୍କର, କିନ୍ତୁ ଆନନ୍ଦ, ମୁଁ ବି ନା ଏମିତି ମନ୍ତ୍ରତନ୍ତ୍ର ଫୁଙ୍କିଛି ତା ଉପରେ ନା କି ସେ ନାଗମଣି ଆଡ଼କୁ ଚାହିଁ ବି ପାରିବନି। ଆଚ୍ଛା, ତୁ ଏକଥା କହିଲୁ ଯେ ସେ ଦିଟା ଯାକ ମୁଦି ଗଲା କୁଆଡ଼େ?
ଗୋଟେ ତ ସେଇଠି ଅଛି ଯୋଉଠି ତାକୁ ଥିବା ଦରକାର, ଆଉ ଦ୍ୱିତୀୟଟା ସେଇ ଜାଗାରେ ଅଛି ଯାହା ପୂର୍ଣ୍ଣମୀ ରାତିରେ ହିଁ ବାହାରିବ। ତୁମେ ଆରାମ କର, ମୁଁ ଆସୁଛି।
ୟା ନାଁର ତ କାର୍ଡ କାଢ଼ିବି ମୁଁ। ଆନନ୍ଦକୁ ମୋ ଉପରେ ସନ୍ଦେହ ହେଇଯାଇଛି। ଏବେ ମତେ ୟାଠୁ ସାବଧାନ ହେଇ ରହିବାକୁ ପଡ଼ିବ ଆଉ ନିଜର ପ୍ରତ୍ୟେକଟି ପାଦ ବୁଝିକି ରଖିବାକୁ ପଡ଼ିବ।